ଜୁହାର, ଜୟ ମା ସମଲେଇ। ଆଉ ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ସମସ୍ତେ ଭଲ୍ ଥିବେ। ଆଉ ମୁଇଁ ମିତା, ମିତା ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛେଁ। ଆଉ ଚାଲୁନ୍ ଆଜି କଥାବାର୍ତ୍ତା ଟିକେ ହେମା। ଆଜି କିଛି ଏନ୍ତା ଭିଡ଼ିଓ ଆନିକିରି ନାଇଁ ଆସି ମୁଇଁ, ମାନେ ଏଇଟା ଯେନ୍ ଛାଡ଼ମି ଭାବୁଛେଁ କାଲି ଯୁଡ଼େ ଭିଡ଼ିଓ ଛାଡ଼ମି ଗୁଟେ ଏଇଟାରେ, ତାର୍ମାନେ ଘର ଇଏ କବାର୍ କମ୍ କଲା ଭିଡ଼ିଓ ଗୋଟେ ଛାଡ଼ମି, ଯେନ୍ଟା ମାନେ ଛାଡ଼୍ସି। ଆଉ ଆଜି ମାନେ କାଲି ଆଉ ଗୋଟେ ଛୋଟ ଭିଡ଼ିଓ କଥାବାର୍ତ୍ତାର ଯିବା, ହେଥିର୍ଲାଗି ଚାଲୁନ୍ ଆଜି କଥାବାର୍ତ୍ତା ଟିକେ ଲାଗ୍ମା। ଆଉ ଭାବୁଛେଁ ଭଲ୍ ଲାଗ୍ବା ଆପଣମାନଙ୍କୁ ବି, ମାନେ ମୋତେ ବି କହିକିରି ଆପଣଙ୍କୁ ମୋର୍ ମନଟା ବି ହାଲକା ଲାଗ୍ବା, ବୁଝିଲେ କିନି? ହେଥିର୍ଲାଗି ଏଇଟା କରୁଛେଁ। ଆଉ ମୋର୍ ଜୀବନରେ ମୁଇଁ କାଁ ଯେ ବାହାରକେ ଆସ୍ଲି ଯେ ଆଜି କହୁଛେଁ, ବୁଝିଲେ କିନି? ସବୁ କଥା ତ କହି ନାଇଁ ହୁଏ, କହିଲେ ଲମ୍ବା ହେଇଯିବା। ଯେତ୍କି ଦୂର ସମ୍ଭବ କହେମି, ତାର୍ମାନେ ଯେତେ ଦୂର ଛୋଟ, ବେଶୀ ଲମ୍ବା ଭିଡ଼ିଓ ନାଇଁ କରୁଁ, ବୁଝିଲେ କିନି? ଆଉ ଗାଁରେ ଆମେ ଥିଲୁ, ଅସୁବିଧା ହେଲା ବୋଲିକିରି ବାହାରକେ ଆସ୍ଲୁ। ଅସୁବିଧା ବୋଇଲେ କାଣା କି ଗାଁରେ ଏନ୍ତା ଗାଲି ଝଗଡ଼ା ଏନ୍ତା ଅସୁବିଧା ନୁହେଁ, ବାକି କମାନି ଧମାନିର ଅସୁବିଧା ହେଲା ବୋଲିକିରି ଆମେ ଗାଁରୁ ବାହାରକେ ଆସ୍ଲୁ। ଆଉ ଆଜ୍ଞା ଗାଁରେ ଆଗ କରୁଥିଲେ, ମାନେ ଘରର ଚାଷ୍ ବାଡ଼ି ଯେନ୍ଟା କରାହଉଥିଲା, ଆଉ ଯେତେବେଲେ ଅଲଗେଇ ଦେଲେ ଚାଷ୍ ବାଡ଼ିଟା, ମାନେ ତ ସେମାନେ ଘରର୍ ଲୋକ୍ କଲେ, ସେଥିର୍ଲାଗି ବୋଲିକିରି ଆମକୁ ଅସୁବିଧା ହେଲା। ହେଥିର୍ଲାଗି ବୋଲି ଆମେ ଘରୁ ବାହାରକେ ଆଇଲୁ। ଯୁଡ଼େ ଛୁଆ କେନ୍ତା କରି ଚଲାମୁ, କେନ୍ତା କରି ପୁଷ୍ମୁ, ସେ ସୁବିଧା ଦେଖିକିରି ଘରୁ ବାହାରକେ ଆଇଲୁ। ଆଉ ଇନ ତେରୁ କମେଇକିରି ଚଲ୍ଲୁ। ନାହେଲେ ଏନ୍ତା ଗାଲି ଝଗଡ଼ କି ଏନ୍ତା ଅସୁବିଧାରେ ଆମେ ଘରୁ ନାଇଁ ବାହାରି, ବୁଝିଲେ? ଆମର୍ ଘର ଲୋକେ ବହୁତ ଭଲ୍, ଏତ୍କି ଭଲ୍ ଯେ କହିଲେ ନାଇଁ ସରେ। ସମସ୍ତେ ଏନ୍ତା ଭାଇ ଭାଇ ବି କେବେ ଏନ୍ତା ଗାଲି ଝଗଡ଼, ବହନୀ ବହନୀ ବି କି ଏନ୍ତା ଶାଶୁ ବୋହୂ ବି ଆମର କେବେ ଗାଲି ଝଗଡ଼ ନାଇଁ ହନ୍। ଭଲ୍ ଆନ୍ ସମସ୍ତେ, ଭଲ୍ ଭଲ୍ ଫ୍ୟାମିଲି। କେବେ ଗଲେ ସମସ୍ତଙ୍କର୍ ସାଙ୍ଗେ ବି ପଚରାମି ଆଉ ଭେଟ୍ କରାମି। ସମସ୍ତେ ତ ଆଇବାର୍ ଲାଗି ନାଇଁ ଚାହନ୍, ବୁଝିଲେ କିନି? ଭିଡ଼ିଓରେ ଫେର୍ ବି ପଚରେଇକିରି ଆନ୍ମା। ଆଉ କାଣା କହେମି ଆପଣମାନଙ୍କୁ, ଗୋଟେ ଷ୍ଟୋରିଟେ ଶୁନଉଛେଁ। ଷ୍ଟୋରି ଭାବବେ ବେଲେ ଷ୍ଟୋରି ଏ, କିନ୍ତୁ ମୋର୍ ଜୀବନରେ ରିଅଲ୍ରେ ଯେନ୍ଟା ଘଟିଥିଲା ସେଟା ଶୁନାମି। କିନ୍ତୁ ଆପଣମାନଙ୍କୁ ଷ୍ଟୋରି ବାଗି ଲାଗ୍ବା, କିନ୍ତୁ ଷ୍ଟୋରି ନୁହେଁ ସେ। ଆଉ ଏନ୍ତା ହେଲା ଅସୁବିଧା। ଆମେ ତ ଝାରସୁଗୁଡ଼ା ଆଡ଼େ ତାର୍ ମାନେ ବ୍ରଜରାଜନଗରରେ ତାର୍ ମାନେ ରେମଜା ବୋଲିକିରି ଗୋଟେ ଜାଗା ଥିଲା, ଆମେ ସେନ ଘର୍ ପହେଲା ଖୋଜିଥିଲୁ ଆଉ ସେନ ରହୁଥିଲୁ। ରହେବାର୍ ଲାଗି ଗଲୁ ଯେନ୍ ଦିନ, ସେନ ତ ଦା ଘରେ ନେଇକିରି ସାମାନ ପତର୍ ନେଇକିରି ଛାଡ଼ି ଛୁଡ଼ାକିରି ଆଇଲେ ଆଉ ପଲେଇ ଆସିଲେ। ଝିଅ ତ ରହେଲା ମାମୁଁ ଘରେ, ଇନ ମା ଘରନ, ଆଉ ଧନୁପାଲିନ ତାର୍ ନାଁ ଲେଖେଇଥିଲୁ, ସେ ସେନ ପଢ଼ଲା। କିନ୍ତୁ ଆମେ ସେନୁ ଆମକୁ ଛାଡ଼ିଦେଲେ, ପଲେଇ ଆଇଲେ। ବେଲେ ଆମର୍ କାଣା ହେଲା ଜାନିଛନ୍? ଦୁଇପହରେ ଏନ୍ତା କୁଲର୍ ଚଲାଲୁ ବେଲେ କୁଲର୍ଟା ନସିଗଲା ସାଙ୍ଗେ ସାଙ୍ଗେ, ବୁଝିଲେ କିନି? ବେଲେ କଏଲ୍ଟା ପୋଡ଼ିଗଲା ପୁରା। କେନ୍ତା ହେଲା ବୋଇଲୁ। ଆଉ ଏତେ ଗରମ, ଫେର୍ ଗରମ ମାସ୍ ଥିଲା ବୋଧେ, ମେ ମାସ୍ ଥିଲା। ଆଉ ଏତେ ଗରମ ମାସେ କେନ୍ତା କର୍ମୁ ବୋଇଲୁ। ଆଉ ସାଙ୍ଗେ ସାଙ୍ଗେ ଗୁଟେ ଭଞ୍ଜା କହେସନ୍, ମାନେ ଆମର୍ ଆଡ଼େ ଲୋକମାନେ ବି ବହୁତ କାମ୍ କରି ଯାଏସନ୍ ତ, ମାନେ ସମ୍ବଲପୁର ଆଏସନ୍, ଇଆଡ଼େ ଯାଏସନ୍, ବୁଝିଲେ କିନି? ଆର୍ ଆମର୍ ଆଡ଼େ ତ ଲୋକମାନେ ପ୍ରାୟ ଧନୁପାଲି, ମାନେ ଇ ସମ୍ବଲପୁରରେ ପ୍ରାୟ ଦାଲ୍ ବିକୁଛନ୍ ଆସିକିରି, ବୁଝିଲେ? ବେଲେ ସିଆଡ଼େ ଗଲେ, ସେନ୍କେ ଗଲୁ, ତାର୍ ମାନେ ଡାକି ଆନଲେ ସେ ତାକୁ ଆଉ ସଜେଇ ବୋଇଲେ। ସଜେଇ ବୋଇଲେ ବେଲେ ସେମାନେ ସାମ୍ନାରେ ନାଇଁ କହିକିରି ଗଲେ ଆଉ କହିଲେ, ନେଇ ଛାଡ଼ଲେ ଫେର୍ ଗାଡ଼ିରେ ତ ସେମାନେ ମେକାନିକ୍ କାମ ଶିଖିଛନ୍ ସଜାସଜିଟା। ବେଲେ ନେଇ ଛାଡ଼ଲେ ଫେର୍ ଦୁକାନ୍କେ। ବେଲେ ସେ କହିଲେ, ଆଉ ମାମୁଁ କାହିଁ ରହିଲ ହେନ, ଆଉ ହେଠାନେ ତ ଭୂତ୍ ବାହାରସି ବୋଲସନ୍, ଆଉ ବୁଢ଼ା ବୁଢ଼ୀ ବାହାରସନ୍ ପରେ ଆଉ କାନ୍ଦସନ୍ ପରେ ତାକର୍ ଶାଶ୍ ଶ୍ୱଶୁର ବୋଇଲେ। ବେଲେ ଆପଣଙ୍କୁ ଷ୍ଟୋରି ବାଗି ଲାଗ୍ବା ଏଇଟା, କିନ୍ତୁ ମୋର୍ ଜୀବନରେ ରିଏଲ୍ ମୋର୍ ଦିହେଁ ଯେନ୍ଟା ଘଟିଛେ ମୁଇଁ କହୁଛେଁ। ବେଲେ ତେରୁ ଇଏ ତେରୁ ଡରଲେ, ଛୁଆ ଗୁଟେ ଅଛେ, ମୁଇଁ ଅଛେ ସାଙ୍ଗେ, ଡରବେ ନାଇଁ? ଡରିଗଲେ ବୋଲୁଛନ୍। ତେରୁ ଇଏ ତେରୁ ମତେ କିଛି ନାଇଁ କହିଲେ। ଆଉ ସନ୍ଧ୍ୟାରେ ବି ଆଇଲେ ଆର୍ ଯୋଉ ରାତି ଖାଇଯିମା ବୋଇଲେ, ସନ୍ଧ୍ୟାରେ ଖାଇଗଲୁ, ନାସ୍ତା ଖାଇଲୁ, ତାର୍ପରେ ବୁଲି କିନ୍ଦ୍ରି ଆମେ ବିଶ୍ୱାସ ନାଇଁ କରିବେ, 3 ଦିନଟେ ଆମେ ଖାଲି କିନ୍ଦ୍ରୁଥାଉଁ, ଆମର୍ ତାର୍ ଜାଗା ନାଇଁ ଥାଇ କେନ ରହେମୁ ବୋଲିକିରି। ମୋର୍ ଜୀବନରେ କେବେ କାହାକେ ନାଇଁ କହିଥେ, ଏଇଟା ଆଜି କ୍ୟାମେରା ସାମ୍ନାରେ କହୁଛେଁ, ବୁଝିଲେ କିନି? ନାହେଲେ କେବେ ନାଇଁ କହିଥି ମୁଇଁ କେବେ ମୋର୍ ଘର ଲୋକ କି ମୋର୍ ଶାଶ୍ ଘର ଲୋକ କି ମୋର୍ ମା ଘର ଲୋକ କି କେବେ ମୋର୍ କେହେନି କ୍ଲୋଜ୍ ସମ୍ପର୍କ ଲୋକ ବି ମୁଇଁ କେବେ ନାଇଁ କହିଥି ଏ ଷ୍ଟୋରିଟା, ବୁଝିଲେ କିନି? ବେଲେ ତେରୁ ସେଠାନେ ରହିଲୁ, ତାର୍ମାନେ ଖାଇଗଲୁ ବେଲେ ରାତି ଖାଇକିରି ଆଇଲୁ। ଆଉ ଇଟା 9:30 କି 10 ବାଜିଲାନ। ଆଉ ଇଏ କହୁଛନ୍, ଆଉ ମିତା ସେନ୍କେ କେନ୍ତା କର୍ମା, ପରେ କାନ୍ଦସନ୍ ବୁଢ଼ା ବୁଢ଼ୀ ଆଉ ଭୂତ୍ ପରେ ବାହାରସନ୍, କେନ୍ତା କର୍ମା ବୋଇଲେ। ମୁଇଁ ତେରୁ ଡରିଗଲି ବୋଲୁଛନ୍, ଇବା କେନ୍ତା କର୍ମା ବୋଇଲି। ମୁଇଁ ହେଲେ ଛୁଆଟେ ଅଛେ, ଡରମି ନାଇଁ? ମୁଇଁ ବି ଡରିଗଲି। ବେଲେ କେନ୍ତା କର୍ମା ଗୋ ବୋଇଲି। ତେରୁ ଇଏ ତେରୁ ଫୋନ୍ କଲେ ଆମର୍ ଗାଁର ଜୁଆଇଁ ଗୁଟେ ବି ହେନ ପେପର୍ ମିଲ୍ ମାନେ କ୍ୱାର୍ଟର୍ ମାନେ ଯେନ୍ ଅଛେ ସେନ ରହୁଥିଲେ। ଇଏ ତେରୁ ଫୋନ୍ କଲେ।
ଫୋନ୍ କଲେ ବେଲେ ବୋଲଛନ୍, ଠିକ୍ ଅଛେ, ଆସୁନ୍, ଆମ ଘରେ ଶୋଇ ରହିଯିବେ, ତାର୍ ମାନେ ଶୋଇବେ ବୋଇଲେ। ଗଲୁ ଯେ ବୋଲଛନ୍, ତାକର୍ ଘରେ ଏନ୍ତା ଗୁଟେ ସୋଫାଟେ ଦେଲେ, ତାକୁ ଶୋଇଲେ ସେ ସେଥି। ଆଉ ମୁଇଁ ତାର୍ ମାନେ ତଲେ ପଟିଟେ ପକେଇକି ଶୋଇଲି। ମତେ ତ କାହାର କନ୍ଥା ପଟିଆ ପସନ୍ଦ ନାଇଁ ଲାଗେ, ମୁଇଁ ଏନ୍ତା କାହାର ଲୁଗାପଟା ଥି ଶୁଏନେ ମୋର୍ ପସନ୍ଦ ନାଇଁ, ବୁଝିଲେ କିନି? ବେଲେ ଶୁଇଲୁ। ତାପରେ ଶୁଇଲୁ ବୋଲଛ, ଆରୁ ସକାଲୁ ଉଠଲୁ, ରାତଟା ତ ଗଲା। ସେମାନେ ଖୋଜି ଦେଇଥିଲେ, ଆମର୍ ଜୁଏଁ ଯେ ସେ ଖୋଜି ଦେଇଥିଲେ ଆମର୍ ଲାଗି ଘର୍। କିନ୍ତୁ ସେ ତାକୁ କହିଲୁ, ତମେ ଏନ୍ତା ଘର୍ ହେଲେ ଖୋଜି ଦେଇଛ ବୋଇଲୁ, ଆମେ ନାଇଁ ରହୁଁ ବୋଇଲୁ। ତାକୁ ଆର୍ କାଣା କହେମୁ? ସେ ତ ଖୋଜି ଦେଇଥିଲେ ଘରଟେ, ଆଉ ତାକୁ ଆର୍ ହେଲେ କାଣା କହିପାର୍ମା କେଁ? ବେଲେ ସେ ହେଲେ ଜାନିଛନ୍ କେଁ? ତେରୁ ବୋଲୁଛନ୍, ନାସ୍ତା ଖାଇ ଗଲୁ ଆମେ। ସେମାନେ ଚା ଟିକେ ଟିକେ ଦେଲେ, ପିଇଲୁ ତାକର୍ ଘରେ। ଆର୍ ନାସ୍ତା ଖାଇ ଗଲୁ ଫେର୍ ଗାନ୍ଧୀ ଛକ୍କେ, ଗାନ୍ଧୀ ଛକ୍ନୁ ଖାଇଲୁ ନାସ୍ତା। ଆଉ ଫେର୍ ଆସ୍ଲୁ, ତାର୍ ମାନେ ଫେର୍ ଆଇଲୁ। ତାର୍ ମାନେ ଆସୁଥିନୁ ଆଉ ପାୱାର ହାଉସ୍ନୁ ଘର୍ ଗୁଡ଼ାକ ଦିସ୍ଲା ଯେ ମୁଇଁ କହିଲି, ଯ ତ ପାୱାର ହାଉସ୍ ବୋଲି ଆମେ ନାଇଁ ଜାନିବା କି, କିନ୍ତୁ ଘର୍ ଗୁଡ଼ା ତ ଦିସ୍ଲା ଏନ୍ତା ମେଲା ଜାଗାରେ, ଯ ତ ପଚରାବ, ହେନ ବାଇଲ୍ ଥିବା ବିଲ୍ଡିଂ ମାନେ ନୂଆ ନୂଆଟା ବନିଛେ ବୋଇଲି। ଇଏ ତେରୁ ଗଲେ, ପାନ୍ ଦୁକାନ ଗୋଟେ ଥିଲା ସେନ ଗଲେ, ଆଉ ଆଜ୍ଞା, ଇନ ଘର୍ ଘୁରା ଅଛି କେଁ ଖାଲି ବୋଇଲେ। ବେଲେ ଇଏ ତେରୁ ଇହାଦେ ଥିଲେ ଯେନ୍ ଆଜ୍ଞା ଘର୍ ଖାଲି ଅଛେ, ଇହାଦେ ଥିଲେ ସେ ଆଜ୍ଞା, ଆଉ ଆପଣମାନେ ଯଦି କହିବେ ବୋଇଲେ ମୁଇଁ ଡାକିଦେମି ବୋଇଲେ। ତେରୁ ଇଏ ହଁ ଡାକିଦିଅ ବୋଇଲେ। ସେ ଡାକିଦେଲେ କି ସେ ଆଜ୍ଞା ସାଙ୍ଗେ ସାଙ୍ଗେ ପଲେଇ ଆଇଲେ। ଦେଖୁନ୍, ପଲେଇ ଆଇଲେ। ତେରୁ ବୋଲଛନ୍, ଆସିଲେ କି ସେ ଆଜ୍ଞା, ଇଏ ତେରୁ କଥା ଲାଗଲେ, ଆଉ ଏନ୍ତା ସେନ୍ତା ଆମେ ଘର୍ ଠିକ୍ ଅଛି ବୋଇଲେ। ସାଙ୍ଗେ ସାଙ୍ଗେ ଡାକି ନେଲେ, ଗଲୁ, ଦେଖଲୁ। ଆଉ ସେ ଆଜ୍ଞା ଆମେ ହେନ ନ ଥାଉ ସାଙ୍ଗେ ସାଙ୍ଗେ ଆଉ ସେ ପୁରା ଟେମ୍ପୁ ଗୋଟେ ଭଡ଼ା କରିଦେଲେ, ସେ ଡାଲାବାଲା ଟେମ୍ପୁ। ଆଉ ଯାଉନ୍ ଆଜ୍ଞା, ସାମାନ ନେଇ ଆଇବେ, ଆଉ ମୁଇଁ ଯିମି କେଁ କହୁନ୍ ବୋଇଲେ ଯେ ଆମେ ନାଇଁ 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 ବୋଇଲୁ, ମାଲିକ୍ ହେଲେ ନେଇକରି ଘର ଯିମା କେଁ? ବେଲେ ନାଇଁ ନାଇଁ ବୋଇଲେ। ଆର୍ ଟେମ୍ପୁ ବାଲା କହିଦେଲେ, ନିଜର ତାକର୍ ଚିହ୍ନା ଟେମ୍ପୁ ବାଲା, ସାମାନ ଲଦି ଲୁଦା ଲାଗବୁ ବୋଇଲେ। ଆଉ ସେ ନିଜେ ଆଉ ଗୋଟେ ଲୋକ୍ ଖଞ୍ଜିକରି ଦୁଇଟା ଲୋକ ଡାକି ନେଇକରି ସାମାନ ଲଦିକରି ସାଙ୍ଗେ ସାଙ୍ଗେ ଆନି ଆସିଲେ। ଆଉ ସାଙ୍ଗେ ସାଙ୍ଗେ ଫେର୍ ବେଲାକେ ଏନୁ ଖାଇଗଲୁ। ଆଉ ତାପରେ ଆସିକିରି ଫେର୍ ମାନେ ସଫା ରଫା କଲୁ ଆଉ ଫେର୍ ଏନ ରହିଲୁ। ସେନ ବି ରହିଲୁ ଯେ ମାନେ ଭଲ୍ ଲାଗଲା। ହେଲେ 23 ଦିନ ରହିଲୁ, ଜହ ଦିନ ନାଇଁ ରହି, ବୁଝିଲେ କିନି? ହେଲେ ବି 23 ଦିନ ବି ଆମେ ଭଲ୍ ସମ୍ପର୍କ ତାକର୍ ସାଙ୍ଗେ ଥିଲା, ଘର୍ ମାଲିକାନ୍ ଘର୍ ସାଙ୍ଗେ ବି ଭଲ୍ କଥାବାର୍ତ୍ତା ଆମର୍। ତେରୁ କଣ୍ଟାପାଲି ବଲସନ୍, ସେନ୍କେ ଗଲୁ ଯେ ଆମେ। ଇହାଦେ ବି ସେ ମାଉସୀ ଘରେ ଆମକେ ଆନା ଜାନା କରସନ୍, କଣ୍ଟାପାଲି ଯେନ୍ ଘର୍ ମାଲିକ୍। ଆଉ ସେ ତାକର୍ ଘରେ ଆମେ ବେଶୀ ନାଇଁ, ଟଙ୍କା 3000 ଇ ଚିରେ ଟଙ୍କା 1300 ଦେଇକିରି ଆମେ ରହୁଥିଲୁ ତାକର୍ ଘରେ, ବୁଝିଲେ? 1300 ଟଙ୍କା ଦେଇକିରି ଘର ଭଡ଼ା ରହୁଥିଲୁ, ଭଲ୍ ଲାଗୁଥିଲା। କିନ୍ତୁ ସେନେ ଯେନ୍ ଭୂତ୍ ନାଇଁ ବୋଇଲେ, ଇଏ ତ ମତେ ନେଇ ଛାଡ଼ିଥିଲେ ସେ ଭଞ୍ଜାକେ, ମତେ ତ ଆଉ ନାଇଁ କହି। ବେଲେ ମୁଇଁ ଯେତେବେଲେ କିନି ସେ କବାଟଟା ଖୋଲିକିରି, ଇ ବାବୁ କାଣା ପାଉରୁଟି କାଣା ବିକି ଆନଲା ଯେ ଖାଇମି ମା ବଏଲା। ବେଲେ ହଉ, ଛୁଆ ବି ଆମର୍ ସାଙ୍ଗେ ଭୁକେ ଘାଣ୍ଟି ହଉଛେ। ଆମେ ତ ଯାହା ଅସୁବିଧା ପାଇଛୁଁ ପାଇଛୁଁ, ସେଥିର୍ ସାଙ୍ଗେ 2 ବର୍ଷିଆ ଛୁଆ ଗୁଟେକେ ଆମେ ଧରିକିରି କେତେ ତାର୍ ମାନେ ଛୁଆ ବି କେତେ ତାର୍ ମାନେ ତାର୍ ଜୀବନରେ ଏଇଟା କରିଛେ ଆମର୍ ସାଙ୍ଗେ, ଆପଣମାନେ ଭାବୁନ୍। ଆଉ ବେଲେ ସେନୁ ଖାଇମି ବଏଲା ବେଲେ ସାଙ୍ଗେ ସାଙ୍ଗେ ମୁଇଁ ଗଲି ଆଉ ପଇସା ଆନିକିରି ଘିନିଦେଲି, ଖାଏଲା। ବାହାରେ ବସିଥାଉଁ ଆମେ, ଘର୍ ଭିତରକେ ବି ଢୁକିନି, ବାହାରେ ବସିଥାଉଁ, ଗରମ ଲାଗୁଥାଏ ତ ଖରା ଦିନ, ବାହାରେ ବସିଥାଉଁ। କିନ୍ତୁ ହେଲେ କାଁ କରବି, ଏତ୍କି ମୋର୍ ଜୀବନରେ ଏଇଟା କିନ୍ତୁ ରିଏଲ୍ ପୁରା ଘଟିଥିଲା, ଏ ଯେନ୍ କାହାଣୀଟା ସତ୍ କଥାଟା ମୁଇଁ କହୁଛେଁ। ଇଟା ନାଇଁ ଭାବେ ଯେ ଗୋଟେ ଷ୍ଟୋରି ବନେଇକିରି କହୁଛନ୍ ବୋଲି। ଇଟା ପୁରା ମୋର୍ ଜୀବନରେ ଏଇ ଜିନିଷଟା ପୁରା ହେଇଛେ, ମୁଇଁ ମାନେ ଘଟିଛେ ମୋର୍ ଜୀବନରେ, ଯେନ୍ଟା ଭୋଗିଛେଁ ତାର୍ ମାନେ ନିଜେ, ସେଇ କଥାଟା ଆପଣମାନଙ୍କୁ ମୁଇଁ ଇଟା କହିଲି, ଶୁନାଲି। ଏନ୍ତା ନାଇଁ ଭାବେ ଯେ ଇଟା ଗୋଟେ ଷ୍ଟୋରି କହିଛେ ବୋଲି, କେବେ ମୁଇଁ ଷ୍ଟୋରି କହିନାଇଁ ଇଟା, ବୁଝିଲେ କି ନିଜର୍ ଜୀବନର କଥା ମୁଇଁ ଇଟା କହୁଛେଁ। ଆଉ ଆଜ୍ଞା ଏଟା ବାହାରକେ ଆସିକିରି କାମ୍ କରିକିରି ଆମେ ଚଲୁଛୁଁ ଇହାଦେ, ବୁଝିଲେ କି ନି? ଆର୍ ମୋର୍ ଇ କଥାଟା କିନ୍ତୁ ମୁଇଁ ମୋର୍ ନିଜ ଲୋକ ବି କେଭେ ନାଇଁ କହି, ଆଜି ଇଟା କହୁଛେଁ ଆପଣମାନଙ୍କୁ, ବୁଝିଲେ କି ନି? ହେଲେ ଜୀବନରେ କେତେ ଅସୁବିଧା ହେସି ତାର୍ ମାନେ ଆପଣମାନେ ଭାବି ଦେଖୁନ୍, ବୁଝିଲେ? କାଁ କରବେ, ଭଲ୍ ନାଇଁ ଲାଗେ, ବୁଝିଲେ କି ନି? ଘାଏ ଘାଏ ଭାବଲେ ତ ପୁରା କାନ୍ଦି ଲାଗିଯାଇସି, ଜାନିଛନ୍ କି ନି? କଥା ମାନେ ଭାବି ବେଲେ ଏନ୍ତା ହେଇଥିଲା ଗା, ଏନ୍ତା ଅସୁବିଧା ପାଇଥିଲି ଗା ବୋଲି ଭାବଲେ। କିନ୍ତୁ ଆମର୍ ବି ଆମେ ଜଣେ ମନୁଷ୍ ଆମର୍ ସାଥ୍ ଦଉଥିଲା, ଭଗବାନ ସବୁବେଲେ ସାଥ୍ ଦେଇଛେ, ବୁଝିଲେ କି ନି? ଇଟା ଯେନ୍ତି ଭଗବାନ କେବେ ହାତ ଛଡ଼ା ଆମର୍ ନାଇଁ କରି। କିନ୍ତୁ ପଇସାର ସିନା ଅସୁବିଧା ହେଇଛେ, କିନ୍ତୁ ଭଗବାନ ବି ଆମର୍ ସାଥ୍ ଦେଇଥିଲା, ବୁଝିଲେ କି ନି? ଭଗବାନ ସାଥ୍ ନାଇଁ ଦେଲା ତ ଆମେ ଏତ୍କି ମାନେ କେନ୍ତା କରି ଆଗ୍କେ ମାନେ ଚଲୁଛୁଁ କହୁନ୍ ହେଲେ, ବୁଝିଲେ କି ନି? ଏତ୍କି ମାନେ ଅସୁବିଧାରେ ବି ଆମେ କେନ୍ତା କରି ହିମ୍ମତ ଟିକେ କରିପାରିଛୁଁ, ତାର୍ ମାନେ ସାହସ ବଢ଼େଇକିନା ରହିପାରିଲୁ ସବୁଆଡ଼େ, ବୁଝିଲେ କି ନି? ହେଥିର୍ ଲାଗି ଆଉ ଗାଁରୁ ବାହାରିକିରି ବି ବହୁତ ଅସୁବିଧା ପାଇଛୁଁ, କିନ୍ତୁ ଗାଁରେ ଥିଲାବେଳେ ବି ପଇସାର ଆମର୍ ବହୁତ ଅସୁବିଧା ଥିଲା, ବୁଝିଲେ କି ନି? ହେଥିର୍ ଲାଗି ବୋଲି। ଆଉ ଭିଡ଼ିଓ କେନ୍ତା ଲାଗୁଛେ ଆପଣମାନଙ୍କୁ କହିବେ, ଭଲ୍ ଲାଗୁଛେ କି ନି, ବୁଝିଲେ କି ନି? ଆଉ ଯେନ୍ଟା ଜାନୁଛେଁ କରୁଛେଁ, ମୁଇଁ ତ ଏତେ ବେଶୀ ପଢ଼ି ବି ନାଇଁ, ମୁଇଁ ମେଟ୍ରିକ୍ ପଢ଼ିଛେଁ। ଆଉ ଯାହା ହଉଛେ ମୋର୍ ଦ୍ୱାରା ମୁଇଁ କରୁଛେଁ। ଆପଣମାନେ କେନ୍ତା ହଉଛେ କାଣା କହିବି। ଆଉ କାଁ କରବେ, ଜୀବନରେ ଏତେ ଅସୁବିଧା ହେସି, କିନ୍ତୁ ଏତେ ଅସୁବିଧାରେ ବି ମୁଇଁ ମୋର୍ ନିଜର୍ ମନୁଷ୍ୟର ହାତ କେବେ ଛାଡ଼ି ନାଇଁ। ଟଙ୍କା ଗୋଟେ ନାଇଁ ଥିଲେ ବି ମୋର୍ ମନୁଷ୍ୟକେ ମୁଇଁ କେବେ ଇଟା ନାଇଁ କରି ଯେ ହଁ, ଆଜ୍ ପଇସା ନାଇଁନ କାଁ ହେଲା, କାଲ୍‌କେ କିନ୍ତୁ ପଇସା ହେବା, ଇନକମ୍ କର୍ମା। ନାଇଁ ଇନକମ୍ କଲେ ପଇସା ହେବା କେଁ? ମେହନତଟା ଆମେ ନାଇଁ କରୁ ତ ପାନି ଟିକେ ବସାମା, ଚାଉଲ୍ ଟିକେ ନାଇଁ ଲଗାଉଁ ତ ଭାତଟା କେନ୍ତା ହେବା ଯେ ଦେଖ୍ମା। ଆଉ ଚାଉଲ୍ ନାଇଁ ଲଗାଲେ ଭାତ ହଉଛେ ହେନ୍ତା, ବୁଝିଲେ କି ନି? ବିନା ମେହନତ ନାଇଁ କଲେ କିଛି ଜିନିଷ୍ ନାଇଁ ହୁଏ। ଆର୍ ଆଜ୍ଞା ତ ସବୁବେଲେ କହେସନ୍, କର୍ମ କରିଚାଲ, ଫଲକେ ଆଶା ନାଇଁ କର। ସବୁବେଲେ ଗୋଟେ କଥା ସବୁବେଲେ ଆଜ୍ଞା କହେସନ୍, ଆରେ କର୍ମ କରିଚାଲ, ଫଲ ଆଶା ନାଇଁ କର, ଫଲ ଆପେ ଭଗବାନ ପାଖ୍କେ ଆସିକିରି ଦେବା ବସନ୍, ବୁଝିଲେ? ତାଙ୍କର୍ ମହାପ୍ରଭୁ ଉପରେ ବହୁତ ବିଶ୍ୱାସ। ସେ ପୂଜା ସବୁଦିନ କରସନ୍ ସକାଲୁ। ମୁଇଁ ତ କେବେ କରେନି, ତିହାର୍ ବାର ଦିନେ କରସି, କିନ୍ତୁ ଆଜ୍ଞା ସବୁଦିନ ପୂଜା କରସନ୍। ତାଙ୍କୁ ପୂଜା ନାଇଁ କଲେ ଭଲ୍ ନାଇଁ ଲାଗେ, ବୁଝିଲେ? ଆଉ ଦିନେ ଆଜ୍ଞାକେ ବି ସାମ୍ନାରେ ବସାମି, ସେ ବି କହିବେ, ଶୁନବେ, ତାଙ୍କର୍ ମୁହଁରୁ ବି ଶୁନଲେ କେତେ ତାର୍ ମାନେ ଭଲ୍ ଲାଗ୍ବା ଆପଣମାନଙ୍କୁ ବି, ବୁଝିଲେ କି ନି? ସତ୍ ଆଏ କି ଅସତ୍ ଆଏ ଜାନିପାରବେ। କିନ୍ତୁ ଏତ୍କି ଅସୁବିଧା ମୋର୍ ଜୀବନରେ ବି ଆଇଛେ। ମୁଇଁ କିନ୍ତୁ କେଭେ ନାଇଁ କହି ଯେ ଲୋକେ ଆମେ ଏତେ ଅସୁବିଧା ପାଇଛୁଁ ବୋଲି। କାଁ କର୍ମା, କାହାକେ କହିଲେ କାଣା ହେବା? କାହାକେ ଯଦି ଆମେ ଏ ଅସୁବିଧାଟା କହେମା ନା, ଲୋକ୍ ହସ୍ବେ, ତାର୍ ବର୍ ନାଇଁ କମାବାର୍ କି ତାର୍ ସ୍ୱାମୀ କି ତାର୍ ହଜବେଣ୍ଡ ନାଇଁ କମାବାର୍, ଇ ଅସୁବିଧାରେ ପାଉଛେ ବୋଲବେ। କିନ୍ତୁ ସାହାଯ୍ୟ କେବେ ନାଇଁ କରନ୍ କିଏ ଜାନିଥିବେ। ସାହାଯ୍ୟ ଜଣେ ମନୁଷ୍ କଲା ହେଲେ କେତେ ଦିନ କରବା? ଦିନେ କରବା, 2 ଦିନ କରବା, 3 ଦିନ କରବା, 3 ନମ୍ବର ଦିନ ଆପେ ମନା କରିଦେବା ଆପଣମାନଙ୍କୁ ଯେ କି ନି, ନାଇଁ ନାଇଁ, ମୋର୍ ଆର୍ ନାଇଁ ନ, ମୁଇଁ ତୋତେ ସାହାଯ୍ୟ କରି ନାଇଁ ପାରେ ବୋଲବା, ବୁଝିଲେ? ନିଜର୍ ଭାଇ ଦାଇ ହଉ କି ନିଜର୍ ଘରେ ହଉ କି ଯିଏ ବି ହଉ, ଯିଏ ବି ହଉ, କେତେ ଦିନ କରବା? ସତ୍ କଥା, ରିଏଲ୍ କଥା ଜାନିଛନ୍ କି? କେତେ ଦିନ ଜଣେ ସାହାଯ୍ୟ କରବା? ସବୁଦିନ କରିପାରବା? ନାଇଁ କରେ, ବୁଝିଲେ କି ନି? ହେଥିର୍ଲାଗି କାହାକେ କହେମା ଯଦି ଅସୁବିଧାଟା, ଲୋକ୍ ହସ୍ବେ, ତାର୍ ବର୍ ଆନିକରି ବାହାରକେ ଏଡ଼େ ଅସୁବିଧା ପାଇଲା ବୋଲିକିରି କହେବେ। ହେଥିର୍ଲାଗି ମୁଇଁ କାହାକେ କହିନାଇଁ, ଆର୍ ଆପଣମାନଙ୍କୁ କହୁଛେଁ, ବୁଝିଲେ କି ନି? ଆଉ ନିଜର୍ ଫ୍ୟାମିଲି ବାଗି ଲାଗ୍ଲା ବୋଲି ଆପଣମାନଙ୍କୁ କହିଦେଲି। କେବେ ତ କାହାକେ ଫ୍ୟାମିଲି ଲୋକ ବି ନାଇଁ କହି, ହେଲେ ଆପଣଙ୍କୁ ମତେ ପୁରା ଏତେ କ୍ଲୋଜ୍ ନିଜର୍ ଲାଗ୍ଲା ଯେ ମୁଇଁ କହିଦେଲି। ଆଉ କାଁ କର୍ମା, ଏତେ ଅସୁବିଧା ଆମେ ପାଇଛୁଁ। ହେଲେ ଛୁଆମାନେ ବି ଆଜି ଜାନଲେନ ଟିକେ ଟିକେ। ଝିଅ ଏଇଟା 8 କ୍ଲାସ୍ ପଢ଼ଲାନ, ବୁଝିଲେ କି ନି? ସେ ବି ନବୋଦୟ ନାଇଁ ନାଇଁ ବୋଲୁଥିନୁ, ସେ ନାଇଁ ମା, ମୁଇଁ ଦେମି ଦେମି ବୋଇଲା ଆଉ ଦେଇଛେ। ଆମର୍ ଅସୁବିଧାକେ ଦେଖିକିରି ଆମର୍ ଛୁଆ ନବୋଦୟ ଏକ୍ଜାମ୍ ସେ ତାର୍ ଇଏରେ ଦେଇକିରି, ତାର୍ ନିଜର୍ ଇଏରେ ଦେଇକିରି, ତାର୍ ମାନେ ଫର୍ମ ବି ଆମେ ନାଇଁ ଆନି ଯେ ସେ ନିଜେ ତାର୍ ଟ୍ୟୁସନ୍ ମ୍ୟାମ୍ ନୁ ଫର୍ମଟେ ମାଗି ଆନଲା। ଯେନ୍ ଦିନ ଲାଷ୍ଟ ଫର୍ମ ଫିଲ୍ଅପ୍ ଯେନ୍ ଦିନ ଥିଲା, ସେଦିନ ମାଗି ଆନିକିରି ନିଜେ ତାର୍ ବାପାକେ କହି କହିକିରି ଫିଲ୍ଅପ୍ କରିକିରି ସେ ନିଜେ ତାର୍ ଯାଇଛେ ତାର୍ ମାନେ ନବୋଦୟ ନିକେ। ମା, ଏତେ ଅସୁବିଧାରେ କେନ୍ତା କରି ମୁଇଁ ପଢ଼୍ମି ବଏଲା ଆଉ, ବୁଝିଲେ କି ନାଇଁ? ଆଉ ବାବୁ ଇଟା କ୍ଲାସ୍ 4 ପଢ଼ୁଛେ, ବ୍ରାଇଟ୍ ଫ୍ୟୁଚର୍ରେ ପଢ଼ୁଛେ ସେ। କାଁ କରବେ, ପଢ଼ା ଖର୍ଚ୍ଚା ତ ଦିନୁ ଦିନ୍କେ ଆଗ୍କେ ବଢ଼ତେ ଯାଉଛେ। ଏତେ ଜିନିଷ୍ ପଢ଼ା ଖର୍ଚ୍ଚା ବୋଲି କାଣା, ସବୁ ଜିନିଷ୍ର ତ ରେଟ୍ ବଢ଼ି ଯାଉଛେ, ଆପଣମାନେ ଜାନୁଥିବେ, ବୁଝିଲେ ନି? ଗାଡ଼ିଟେ ବାଇକ୍ଟେ ଚଲାଲେ କାଁ କରବେ, ତେଲ୍ ତ ଦିନକୁ 100 ଟଙ୍କା ନାଇଁ ପକାଲେ ନାଇଁ ଚଲୁଁ, ବୁଝିଲେ? କେତେ ରେଟ୍ ବଢ଼ୁଛେ ଦେଖୁନ୍ ତ, ତେଲ୍ ରେଟ୍, ଖାଇବାର୍ ତେଲ୍ ନୁ, ଆମର୍ ଗାଡ଼ିରେ ତେଲ୍ ପକାବାର୍ଟା ନୁ, ଆମର୍ ରାସନ୍ ସାମାନ୍ ନୁ, ପନିପରିବା ନୁ, କେତେ ଟମାଟର୍ କେଜି ପରେ 60 ଟଙ୍କା ହେଲାନ ବୋଇଲେ ଆର୍ କାଣା କର୍ମା କହୁନ୍, ବୁଝିଲେ କି ନି? ଆଉ କେତେ ଆଜି ନାନୀ ଗପୁଛନ୍ ବଲବେ, କିନ୍ତୁ ମୁଇଁ ଯେନ୍ କଥାଟା କହିଲି ମୋର୍ ଜୀବନରେ ଘଟିଛେ। ଆର୍ ତାର୍ ପରେ ବି ମୁଇଁ ମାନେ ସମ୍ବଲପୁର ଆସ୍ଲା ପରେ ଇନ୍କେ ଯେନ୍ ଆଇଲି, ସେନୁ ବି ଯେନ୍ ଆଇଲି କିନି ସେଇ କଥାଟା କହେମି। ଆଉ ଦିନେ ଆଉ ଗୁଟେ ଷ୍ଟୋରି କର୍ମା, ବୁଝିଲେ, ସେଟା କହେମି। ଠିକ୍ ଅଛେ, ଇନୁ ଲମ୍ବା ହେଇଗଲେ ଭଲ୍ ନାଇଁ ଲାଗେ।
ଦେଖୁନ୍, ଇଟା ମାଖନ୍ ମଞ୍ଜି ଏ। ମାଖନ୍ ମଞ୍ଜିକେ ମୁଇଁ ବତରେଇ ଦେଇଛେଁ ଇଟା ପାନି। ଆଉ ମାନେ ମଞ୍ଜିକେ ଇଟା ମୁଇଁ ଶୁଖେଇକିନା ରଖିଥିଲି, ଆଉ ତାର୍ ପଛେ ଇଟା ମୁଇଁ ପାନି ବତରେଇଛେଁ। ଇଟା ଶୁଖା ମଞ୍ଜିକେ ଶୁଖି ଯାଇଥିଲେ ଛଡ଼େଇ ନାଇଁ ହୁଏ ତ, ବେଲେ ଟିକେ ବତରେଇ ଦେବେ। ଆଉ ତାକେ ଫେର୍ ଟିକେ ବତରି ଗଲା ପରେ, ମାନେ 10-15 ମିନିଟ୍ ପରେ ଛାନିକିରି ଇଏ କରବେ ବେଲେ ଶୁଖେଇକିନା ଛଡ଼ାବେ। ଇଟା ଦେଖୁନ୍, ମୁଇଁ ଛଡ଼େଇ ସାରଲିନ, ଆଉ କେଡ଼େ ସୁନ୍ଦର ଛଡ଼େଇ ଦେଇଛେଁ ଦେଖୁନ୍ ମାଖନ୍ ମଞ୍ଜିକେ। ବହୁତ ଭଲ୍ ଲାଗ୍ସି। ମାଖନ୍ ମଞ୍ଜିର ପିଠା ବନେଇକିରି ଖାଇ ଦେଖିବେ ଦିନେ, ବହୁତ ଟେଷ୍ଟ ଲାଗ୍ସି ପୁରା, ପନିର୍ ବି ନାଇଁ ପାରେ ଏତେ ଟେଷ୍ଟ ଭଲ୍ ଲାଗ୍ସି। ଦେଖୁନ୍, ଇଟା ଛଡ଼େଇଛେଁ, ବହୁତ ମେହନତ ଏ କିନ୍ତୁ। ଆଉ ଇଟା ଦେଖୁନ୍, ମୁଇଁ ତାୱା ବସେଇଛେଁ, ଆଉ ଇଟା ନୁନ୍ ଟିକେ ଖାଲି ଦେସି। ନୁନ୍ ଟିକେ ଦେଲେ ଭଲ୍ ଲାଗ୍ସି କିନି। ଯାଏଁତି ବି କରବେ, ଟିକେ ନୁନ୍ ଟିକେ ପକେଇଦେବେ ବେଲେ ଦେଖିବେ ତାର୍ ଟେଷ୍ଟ ଅଲଗା ଲାଗ୍ସି। ଆଉ ଇନ ନୁନ୍ ଟିକେ ଦେଇକିନା ଏଇଟା ସେ ପେଷ୍ଟ ଯେନ୍ ବନେଇଥିଲି, ଦେଖୁନ୍ ପୁରା ବହଲା ହେଇଛେ ମାଖନ୍ ମଞ୍ଜିର ପେଷ୍ଟ। ଏଥି ମୁଇଁ ବେସନ 2 ଚାମଚ ଦେଇ ଦେଇଛେଁ, କାଏଁଯେ କି ବେସନ ଏଟା ନାହେଲେ ଛଡ଼ା ଛଡ଼ା ହେଇଯାଏସି। ଆଉ ବେସନ ଚାମଚେ କି 2 ଚାମଚ ପକେଇଦେବେ ନି ବେଲେ ଠିକ୍ ମାନେ ପିଠାଟା ଭଲ୍ସେ ହେସି, ଆଉ ଛଡ଼ା ଛଡ଼ା ନାଇଁ ହୁଏ। ନାହେଲେ ପିଠାଟା ଭାଙ୍ଗଲା ଭାଙ୍ଗଲା ବାଗି ଟିକେ ଖଦଡ଼ା ଖଦଡ଼ା ହେସି। ଏଇଟା ଦେଖୁନ୍, ପେଷ୍ଟଟା ମୁଇଁ ଦେଖଉଛେଁ ଆପଣମାନଙ୍କୁ କେଡ଼େ ସୁନ୍ଦର ହେଇଛେ ବୋଲିକିରି, ଆଉ ବଢ଼ିଆ ହେଇଛେ।
ଦେଖୁନ୍, ଠିକ୍ ଅଛେ। ଇନ ଏଇଟା ତେଲ୍ ଟିକେ ଦେଇଦେସି ତାୱାରେ। ଆଉ ତାପରେ ପେଷ୍ଟକେ ଏଟା ପହିଲା ତାୱା ଗରମ ହେଇଗଲା, ଏଇଟା ତେଲ୍ ଦେଇଦେଲି। ଆଉ ତାରପରେ ଏଇଟା ମୁଇଁ ପେଷ୍ଟକେ ଦେଇଦେମି, ମାଖନ୍ ମଞ୍ଜିର ପେଷ୍ଟ ଯେନ୍ ବନେଇଛେଁ ସେଟା ଦେଇଦେମି। ଆଉ ଗ୍ରାଇଣ୍ଡରରେ ଗ୍ରାଇଣ୍ଡିଙ୍ଗ କରବେ ଟିକେ ଅଲଗା ହେସି, ଶିଲେ ବାଟିଲେ ଆଉ ବଢ଼ିଆ ହେସି, ଭଲ୍ ହେସି। ଦେଖୁନ୍, ଏଇଟା ଦେଇଦେଲି। ମାଖନ୍ର ବି କେତେ ଆମର୍ ଜିନିଷ୍ ଦେଖୁନ୍, ମାଖନ୍ ବି ଖାଉଛୁଁ, ମାଖନ୍ ଶାଗ୍ ବି ଖାଏଲା, ମାଖନ୍ ଫୁଲ୍ ବି ଖାଏଲା, ତାର୍ ମଞ୍ଜି ବି ତାର୍ ମାନେ ଖାଉଛନ୍, ତାର୍ ମଞ୍ଜି ବି ଖଏଦ୍ ନାଇଁ ଯିବାର୍। ମାନେ ମାଖନ୍ ଗଛରେ କେତେଟା ତୁନ୍ ବନୁଛେ ଦେଖୁନ୍, ମାଖନ୍ ଶାଗ୍, ମାଖନ୍ ଫୁଲ୍, ମାଖନ୍ ତାର୍ ମଞ୍ଜି, ବୁଝିଲେ କି ନି? ଗଛର ମୂଲୁ ଶେଷ ତକ୍ ତାର୍ ମାନେ ଖାଉଛୁଁ ଆମେ। ମାଖନ୍ର ଢଣଗା ହେଲେ କାଣା, ମାଖନ୍ ମାନେ ମାଖନ୍ ଗଛର ଯେନ୍ ଟିପି ଟିପି ମାନେ ଢଣଗା ସହିତ ବି ହେଟା ବି ଲୋକ୍ ଆନିକିରି ତରକାରୀ କରିକିରି ଖାଉଛନ୍। ମାଖନ୍ ଗଛର ସବୁ ତାର୍ ମାନେ ଖଏଦ୍ ନି ଯାଏ, ସବୁ ଜିନିଷ୍ ଖାଉଛୁଁ ତାର୍ ମାନେ ଭଲ୍ ଲାଗୁଛେ। ଦେଖୁନ୍, ଏନ୍ତା ଗୁଟେ ଜିନିଷ୍ ଯେ ସବୁ ଖାଉଛୁଁ ତାର୍। ଏଇଟା କଢ଼େଇରେ ତେଲ୍ ଦେଇଦେଲି, ସିଆଡ଼େ ପିଠା ବସେଇ ଦେଇଛେଁ, କଢ଼େଇରେ ତେଲ୍ ଦେଇଦେଲି। ଏଇଟା ବାବୁ ଆଉଛେ ଦେଖୁନ୍। ଆଉ ତାର୍ପରେ ଏଇଟା ମୁଇଁ ସୋର୍ଷ ଦେଇଦେମି, ତାପରେ ପିଆଜ କୁଚି ଦେଇଦେସି। ଆଉ ମସଲା ମସଲି କଷୁଛେଁ ଇଆଡ଼େ, ସିଆଡ଼େ ପିଠା ବସେଇ ଦେଇଛେଁ, ଆଉ ଇଆଡ଼େ ମସଲା କଷମି, ଜଲ୍ଦି ହେଇଯିବା। ଡେରି ବି ହେଇଥିଲାନ ଆଜି ବନାଲା ବେଲକେ 12:30 ହେଇଯାଇଥିଲାନ, ହେଥିଲାଗି ଡେରି ହେବା ବୋଲି ଜଲ୍ଦି ଜଲ୍ଦି। ଆଜି ଫେର୍ ବୁଧବାର ଦିନେ ବହୁତ କାମ ଥିଲା। ଆଉ ମୁଇଁ ଏଇଟା ତରକାରୀଟା ବନାଲି ବେଲେ ଏକେ ସାରେ ଛାଡ଼ିଦେଲି ଏଥିର୍ ସାଙ୍ଗେ। ଆଉ ଦେଖ୍ମି କାଲି ଯଦି ଗୁରୁବାର ଦିନ ଭିଡ଼ିଓ କିଛି କରିପାରମି ବେଲେ କାଲି ଛାଡ଼ମା, ଆଉ ନାଇଁ ହେଲେ ଦେଖ୍ମା ଫେର୍ କାଲି ପରଦିନ ଭିଡ଼ିଓ କର୍ମା। କାଁ କର୍ମା, କାଲି ଗୁରୁବାର ଦିନ କାଁ କର୍ମା? ଗୁଟେ ଝିଅ ଥିଲା ଯେ ଟିକେ ସୁଟିଂ କରିଦଉଥିଲା ମୋବାଇଲ୍ ଧରିକିରି, ଆଉ ନାଇଁ ନ ବେଲେ ସବୁ ଲୋକ୍ ଇଆଡ଼େ କବାର୍ ବି କରବେ, ଇଆଡ଼େ ଫେର୍ ଟ୍ରାଇପଡ଼୍ ଲଗାବେ କରବେ ବେଲେ ଟିକେ ଅସୁବିଧା ହଉଛେ ଏକ୍ଲା, ଆଉ ଜଣେ କରିଦଉଥିଲେ ଠିକ୍ ହେସି। ଆଉ ଦେଖୁନ୍, ଏଇଟା ପିଆଜ କୁଚି ଦେଇଦେଲିନ, ଆଉ ଏଇଟା ଘାଣ୍ଟି ଦଉଛେଁ। ଆଉ ସିଆଡ଼େ ପିଠାଟା ବସିଛେ। ଆଉ ଦେଖୁନ୍, ବହୁତ ଟେଷ୍ଟ ଲାଗ୍ସି, କିନ୍ତୁ ଦିନେ ବନେଇକିରି ଖାଇ ଦେଖିବେ ଆରୁ ସିଓର କମେଣ୍ଟ କରିକିରି କହିବେ କେନ୍ତା ଲାଗୁଛେ। ଦେଖୁନ୍, ପିଠା ହେଇଗଲାନ। ଏଇଟା ଦେଖୁନ୍, ଉଲ୍ଟେଇ ଦେମି ପିଠାକେ ମୁଇଁ। ଦେଖୁନ୍, କେଡ଼େ ସୁନ୍ଦର ଲାଲ ହେଇଛେ, କେଡ଼େ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଏଇଟା ବେସନ ନୁହେଁ, ମାଖନ୍ ମଞ୍ଜି ଏ, ନହେଲେ ବେସନ ପିଠା ବି ଅଧା ଲୋକ୍ ଭାବୁଥିବେ। ଖାଲି ବେସନ ମୁଇଁ ମାନେ ପିଠାଟା ନାଇଁ ଭାଙ୍ଗବା ବୋଲିକିରି ବେସନ ଦେଇଛେଁ, 2 ଚାମଚ ପକେଇ ଦେଇଛେଁ। ଛୋଟ ଚାମଚରେ 2 ଚାମଚ ଦେଇଛେଁ, ବେଶୀ ନାଇଁ ଦେବେ। ଆଉ 2 ଚାମଚ ବୋଇଲେ ଫେର୍ ବଡ଼ ଚାମଚରେ 2 ଚାମଚ ଦେଇଦେବେ। ଦେଖୁନ୍ ନା, ହଳଦୀ ଦେଇଦେଲି ଆଉ ମିର୍ଚା ଗୁଣ୍ଡ ଦେଇଦେଲି, ଆଉ ତାକେ ମୁଇଁ ଘାଣ୍ଟି ଦଉଛେଁ। ଆଉ ପିଆଜ ଯେତେବେଲେ ଲାଲ ହେଇଯିବା ନା, ହଳଦୀ ଆର୍ ମିର୍ଚା ଗୁଣ୍ଡ ଟିକେ ଦେଇଦେବେ ଆଉ ଟିକେ ଘାଣ୍ଟି ଦେବେ। ଆଉ ତାର୍ ପଛେ ଯାଇକିରି ମସଲା ଦେବେ ନା ବେଲେ ମସଲାର କଲର୍ ପଲେଇ ଆଏସି ପୁରା ଭଲ୍, ତରକାରୀରେ ବଢ଼ିଆ କଲର୍ ଦିଶସି। ଆଉ ଦେଖିବେ, ଆଉ ମୋତେ ହଳଦିଆ ଦିଶିସି, ଗୋଟେ ଗୋଟେ ସିଠା ଦିଶେ, ଏନ୍ତା ତରକାରୀ ଭଲ୍ ନାଇଁ ଲାଗେ। ଦେଖିବେ କେଡ଼େ ସୁନ୍ଦର ମାନେ କଲର୍ ପଲେଇ ଆଏସି ତରକାରୀର। ଆଉ ହେଟା ଟମାଟର ଯୁଡ଼େ ଦେଇଛେଁ, ଟମାଟର ଦୁଇଟା, ଆଲୁ ଦୁଇଟା ବି ଦେଇଛେଁ। ଏଟା ଦେଖୁନ୍, ଟମାଟର ବି ଏଇଟା କାଟିକିରି ଲଗଉଛେଁ। ଆଉ ଟମାଟର କାଣା ହେଲେ ବେଶୀ ଦେବେ, ଟମାଟର ରେଟ୍ ତ 60-70 ନୁ କେବେ ଉତିରବାର୍ ନାଇଁ ରେଟ୍ଟା, ହେଥିର୍ଲାଗି ବୋଲି ବେଶୀ ନାଇଁ ଦେଇ। ଆଉ ଦେଖୁନ୍, ଟମାଟରଟା କାଟିକିନା ଦଉଛେଁ। ଆଉ ହେଥିର୍ଲାଗି କମ୍ କମ୍ ଟମାଟର ୟୁଜ୍ କରୁଛୁଁ, ବେଶୀ ୟୁଜ୍ ବି ନାଇଁ କରବାର୍ ଟମାଟର ବେଶୀ। ଏନ୍ତା ଦିନେ ତ 15-20 ଟଙ୍କା, 10 ଟଙ୍କା, 5 ଟଙ୍କା ବି ହେଇଥିସି। ଆଗ କାଲେ ତ 5 ଟଙ୍କା ବି ହଉଥିଲା। ଆଉ ମୋର୍ ଶାଶୁଘର ଗାଁ ତି ଏନ୍ତା ଟାଇମ୍ରେ ତ ଟଙ୍କାଟେ 2 ଟଙ୍କା ହୁଏ। ଇହାଦେ ତ ସେନ ବି ଟମାଟର ରେଟ୍। ଲଗେଇଦେଲି ଟମାଟର। ଆଉ ଏଇଟା ଗିନାରେ ପାଏନ୍ ଟିକେ ଦେଇଦେମି ଟିଫିନ୍ ଆଉ ଦେଇଦେମି। ମୁଇଁ ଏଇଠି ଟିଫିନ୍ରେ ମସଲା ରଖ୍ସି ଫ୍ରିଜ୍ରେ। ଏଠି ଖାପିକିରି କେଡ଼େ ବଢ଼ିଆ ରଖି ହେସି ସଜେ ସଜେ, ବାସ୍ନା ନାଇଁ ହୁଏ କି ଶୁଖେ ନାଇଁ କି ଗନ୍ଧେ ନାଇଁ ବି ଫ୍ରିଜ୍ଟା। ଆଉ ଏଇଟା ନୁନ୍ ଦେଇଦେସି ଦେଖୁନ୍, ଆଉ ଖାପିଦେଲି। ଆଉ ତାରପରେ ଏଇଟା ପିଠାଟା ଆଉ ଲେହେଟେଇକିରି ଦେଖୁନ୍ କେଡ଼େ ସୁନ୍ଦର ହେଇଯାଇଛେ, ଦେଖୁନ୍ ପୁରା ଲାଲ ହେଇଯାଇଛେ। ଉଲ୍ଟେଇକିରି ବି ଦେଖେଇଦେମି, ଦେଖିବେ ପାଖୁ। ଦେଖୁନ୍ କେଡ଼େ ସୁନ୍ଦର ହେଇଛେ, ପୁରା ଲାଲ ହେଇଯାଇଛେ। ଏଟା ପିସ୍ ପିସ୍ କରି କାଟିକିରି ମାନେ ଟମାଟର ଯେତେବେଲେ ବିଲି ଯାଏସି, ପାଏନ୍ ପୁନା ଦେଇ ସାରିଲା ପରେ ଫୁଟ୍ଲା ବେଲେ ଦେଖୁନ୍ ମସଲାଟା ପୁରା ପେଷ୍ଟ ବଢ଼ିଆ ହେଇଗଲା। ଦେଖୁନ୍ କେନ୍ତା ଲାଲ ଦିଶୁଛେ ବି, ଆଉ ଟମାଟର ପୁରା ବିଲିଗଲା ପୁରା। ତାରପରେ ମୁଇଁ ଏଇଟା ମିଟ୍ ମସଲା ଟିକେ ଦେଇଥିସି, ଟିକେ ଲଗେଇ ଦେସି ମିଟ୍ ମସଲା ବାସ୍ନା ଲାଗି।
ଭଲ୍ ବାସ୍ନା ଆଏସି ବୋଲିକିରି। ଆଉ ଦେଖୁନ୍, ଆଉ ପାଏନ୍ ଦେଇଦେମି, ଆଲୁ ଆଉ ପାଏନ୍ ଦେଇଦେମି। ଆଲୁ ଦୁଇଟା ଏଟା ଛଡ଼େଇକିନା ଲଗେଇଦେମି, ସିଝେଇକିନା। ସିଝେଇଥିଲି ମୁଇଁ ଆଲୁ ଯୁଡ଼େ, ନାଇଁ ଦେଖେଇନ। ଆଉ ସେଟା ଲଗେଇଦେସି, ମାନେ ଖଣ ଖଣ କରି ଇଏ କରିକିରି ହାତେ ବିଲେଇକିନା। ଆଉ ତାର୍ପରେ ଦେଖୁନ୍, ଏଟା ଲଗେଇଦେଲି ଆଲୁକେ ଆଉ ଘାଣ୍ଟି ଦେମି ଆଉ ପାନି ଦେଇଦେମି। ଦେଖୁନ୍, ପାଏନ୍ ଦେଇଦେଲି, ତରକାରୀର କଲର୍ଟା କେଡ଼େ ବଢ଼ିଆ ପଲେଇ ଆଇଛେ ଦେଖୁନ୍। ଆଉ ହେଲା ଯେ ପିଠାଟା ମୁଇଁ ଇଟା କାଟୁଛେଁ ଲଗାବା ଲାଗି ହେତି। ଆଉ କାଟି ସାରିକିରି ଲଗେଇଦେମି। ମାନେ ତରକାରୀଟା ଫୁଟ୍ବା, ଝୋଲ୍ଟା ଫୁଟ୍ବା ଆଉ ପାନିଟା ଦେବେ, ନାହେଲେ ନାଇଁ ଫୁଟ୍ବା ଆଉ ଲଗେଇଦେବେ ବେଲେ ପିଠାଟା ବିଲି ଯିବା। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ। ଦେଖୁନ୍, କାଟି ଦେଇଛେଁ ମୁଇଁ, କେଡ଼େ ସୁନ୍ଦର ଖଣ ଖଣ ହେଇଛେ ଦେଖୁନ୍, ବେଶୀ ବିଲି ବି ନାଇଁ, କେଡ଼େ ବଢ଼ିଆ ହେଇଛେ। ସାଇଜ୍ ୱାଇଜ୍ କରି କାଟି ଦେଇଛେଁ। ଦେଖୁନ୍, ପୁରା ଠିକଡ଼ି ଠିକଡ଼ି ଟାଇପ୍ର କାଟି ଦେଇଛେଁ। ଆର୍ ଏଟା ତ ଯେତେବେଲେ ଫୁଟିଯିବା ତରକାରୀ, ତାର୍ପରେ ମୁଇଁ ଲଗେଇଦେମି ଏଟା। ଆଉ ଭିଡ଼ିଓ କେନ୍ତା ଲାଗ୍ଲା ଯେ, ଭଲ୍ ଲାଗୁଛେ କି ନି ଯେ ଆପଣମାନଙ୍କୁ କହିବେ, ବୁଝିଲେ କି ନି? ଆର୍ ଭିଡ଼ିଓ ଭଲ୍ ଲାଗଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନାଇଁ ମାନେ କରବାର୍ କେ ନାଇଁ ଭୁଲବେ। ସବସ୍କ୍ରାଇବ୍ କରିଦେବେ ମୋର୍ ଚ୍ୟାନେଲ୍, ଲାଇକ୍ଟେ କରବେ ଆଉ ସେୟାର କରବେ। ଆଗ୍କେ ଯେନ୍ତା ଭିଡ଼ିଓ ବଢ଼ବା ଆଉ ଯେନ୍ତା ଦେଖିବେ ସମସ୍ତେ, ଏନ୍ତା ସେୟାର କରବେ ଭିଡ଼ିଓ ମୋର୍। ଦେଖୁନ୍, ଲଗେଇଦେଲି, ଏଇଟା ଫୁଟିଗଲା ଆଉ ତାପରେ ମୁଇଁ ଲଗେଇଦେଲି। ଦେଖୁନ୍, କେଡ଼େ ସୁନ୍ଦର ପିସେ ପିସେ କରି ଲଗେଇ ଦଉଛେଁ। ଥରେ କିଏ ଘାଣ୍ଟି ଦେଲେ ଇଏ ହେଇଯିବା ବୋଲି ଲଗେଇ ଦଉଛେଁ ପିସେ ପିସେ କିନା। ଦେଖୁନ୍, ଲଗେଇଦେଲି ସବୁ ଆଉ ଘାଣ୍ଟି ଦେମି ଏଇଟା। ଆଉ ତାପରେ ଟିକେ ଗଲା ପରେ, ଫୁଟିଗଲା ପରେ ବନ୍ଦ କରିଦେସି। ବଢ଼ିଆ, ଠିକ୍ ଅଛି। କେଡ଼େ ବଢ଼ିଆ ହେଇଛେ ଦେଖୁନ୍ ପିଠା ତୁନଟା। ଆଉ ମୋର୍ ଭିଡ଼ିଓ ଭଲ୍ ଲାଗୁଛେ କି ନି ଆପଣମାନଙ୍କୁ କହିବେ, ଆପଣମାନେ କମେଣ୍ଟ କରିକିରି କହିବେ, ନାଇଁ କହିବା। ଦେଖୁନ୍, କେଡ଼େ ବଢ଼ିଆ ପିସ୍ ପିସ୍ ହେଇଛେ ପିଠାଟା, ଭଲ୍ ଲାଗ୍ବା। ଆଉ ଇହାଦେ ଷ୍ଟୋରିଟା ଦେଇଛେଁ, ଦେଖିବେ, ମାନେ ଶୁନବେ। ମୋର୍ ରିଏଲ୍ ଷ୍ଟୋରିଟେ ମୋର୍ ମାନେ ଯେନ୍ଟା ଘଟିଥିଲା ସେଟା ଦେଇଛେଁ। ଦେଖୁନ୍, ତରକାରୀ କେଡ଼େ ବଢ଼ିଆ ଦିଶୁଛେ ଦେଖୁନ୍। ଆଉ ଦେଖୁନ୍, ଫୁଟିଗଲା ପରେ ମୁଇଁ ଏଟା ବନ୍ଦ କରିଦେସି। ଆଉ ମୋର୍ ଜୀବନରେ ଘଟିଥିଲା ଷ୍ଟୋରିଟେ ଦେଇଛେଁ, ଆପଣମାନେ ଶୁନବେ, କେନ୍ତା ଲାଗ୍ଲା ଯେ ଫେର୍ କହିବେ। ଦେଖୁନ୍, କେଡ଼େ ସୁନ୍ଦର ହେଇଛେ, ଘାଣ୍ଟି ବି ଦେଖେଇ ଦଉଛେଁ ଆପଣମାନଙ୍କୁ। କେଡ଼େ ସୁନ୍ଦର ଝୋଲ୍ ବି ହେଇଛେ ଦେଖୁନ୍। ଠିକ୍ ଅଛେ, ଇନୁ ଭିଡ଼ିଓ ରଖ୍ଲି, ଭିଡ଼ିଓ ଏଣ୍ଡ କର୍ମା। ନେକ୍ସଟ ଭିଡ଼ିଓରେ ଦେଖାମା, ବାଏ।